ଜଗନ୍ନାଥ ସାଙ୍ଗମାନେ, ତ ଗୋଟେ ପରେ ଗୋଟେ ସ୍କୁଲକୁ ଶିଶୁ ବାଟିକା ନୋଟିସ୍ ଯିବାରେ ଲାଗିଛି। ପୁଣି ସାଙ୍ଗମାନେ, ସେ 33ଟାକୁ ଛାଡ଼ିକିରି 50ଟା ସ୍କୁଲକୁ ନୋଟିସ୍ ଯାଇସାରିଛି। ଏଥିରେ ଆପଣଙ୍କ ସ୍କୁଲ ସାଙ୍ଗମାନେ ନିଶ୍ଚୟ ଥିବ, ବୁଝାପଡ଼ୁଛି ନୋଟିସଟା ଦେଖିଲା ପରେ। ଆଉ ଯଦି ଥିବ, ତାହେଲେ ଶୀଘ୍ର ଯାଇକରି ଆପ୍ଲାଏ କରିନିଅନ୍ତୁ ଆପଣଙ୍କ ସ୍କୁଲରେ। ବେଶୀ ସମୟ ଡେରି କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଗୋଟେ ମୁଁ ଆନାଉନ୍ସମେଣ୍ଟ କରୁଛି ଯେ ଆଜିଠୁ ଆମ ଚ୍ୟାନେଲରେ ଜବ୍ ରିଲେଟେଡ୍, ଶିଶୁ ବାଟିକାକୁ ଛାଡ଼ିକିରି ବି ବହୁତ ପ୍ରକାର ଜବ୍ ଅଛି, ଯେଉଁଟାକି ଆମ ରିଅଲ୍ ଜବ୍, ସେଇଟା ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଯେଉଁଟା ରିଅଲ୍ ସେଇଟା ଅପଲୋଡ଼ ହେବ, କିଛି ଫେକ୍ ଆମର ଏଠି ଅପଲୋଡ଼ କରାଯିବ ନାହିଁ, ବୁଝାପଡ଼ୁଛି? ଯଦି ଆପଣ ଜବ୍ ରିଲେଟେଡ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ପୁରା ରିଅଲ୍ ଜବ୍ ଯେଉଁଟାରେ ଆପଣ 100% ପାଇପାରିବେ, ସେଗୁଡ଼ିକ ଜବ୍ ହିଁ ଆପଣଙ୍କ ପାଇଁ ଅଣାଯିବ। ଆଉ ଗୋଟିଏ ଅନୁରୋଧ ମୁଁ ଏଠି ଆପଣଙ୍କୁ କରୁଛି, ମୋ ପାଇଁ ଖାଲି ଗୋଟିଏ ଅନୁରୋଧ, ମୋ ତରଫରୁ ଗୋଟେ ଅନୁରୋଧ। ଯଦି ଆପଣଙ୍କର କେହି ଭାଇ କିମ୍ବା ଭଉଣୀ, ବୁଝାପଡ଼ୁଛି, ଯଦି ଦଶମ କ୍ଲାସରେ ପଢ଼ୁଛନ୍ତି ଏ ବର୍ଷ, ତାହେଲେ ସେମାନଙ୍କୁ ଏ ଚ୍ୟାନେଲଟା ରିକମେଣ୍ଡ କରନ୍ତୁ ଆଉ ସେମାନଙ୍କୁ କୁହନ୍ତୁ ଯେ ଦଶମ କ୍ଲାସ୍ ପାଇଁ ମଧ୍ୟ ଏଥିରେ ପଢ଼ାଯିବ। ଆଉ ଜଣେ ସାର୍ ସେମାନଙ୍କ ପାଇଁ ପଢ଼ାଇବେ ଏ ଦଶମ କ୍ଲାସ୍ ପାଇଁ, ବୁଝାପଡ଼ୁଛି? ତ ଡେରି କରିବାନି ସାଙ୍ଗମାନେ, ଭିଡ଼ିଓକୁ ପୁରା ଆରମ୍ଭ କରିବା। ଏତିକି ଖାଲି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ଆମ ଶିଶୁ ବାଟିକାର ସ୍କୁଲ ଲିଷ୍ଟ ଆସିସାରିଛି। ଯେଉଁମାନଙ୍କ ସ୍କୁଲର ନାଁ ଆସିଛି, ସେମାନେ କିରି ଯଥାଶୀଘ୍ର ଯାଇକି ସ୍କୁଲରେ ପଚାରିକିରି ଆପ୍ଲାଏ କରିଦିଅନ୍ତୁ, ବୁଝାପଡ଼ୁଛି? ତ ଫାଷ୍ଟ ଆମର ଥିଲା ଆମର ଜୁଜୁନବାଲା ପ୍ରାଇମେରୀ ସ୍କୁଲ, ବୁଝାପଡ଼ୁଛି? କ'ଣ କହିଲା? ଜୁଜୁନବାଲା ପ୍ରାଇମେରୀ ସ୍କୁଲ। ତାପରେ ଯେଉଁ ସାଙ୍ଗମାନେ ଆମର କାଇମାଟିଆ project upper primary school, ଟି ଟେଙ୍ଗାବଲି ପ୍ରାଇମେରୀ ସ୍କୁଲ। ଡିଷ୍ଟ୍ରିକ୍ଟ ଏଗୁଡ଼ାକ ନାହିଁ, ବହୁତ ପୁରା କଷ୍ଟରେ ଏଗୁଡ଼ିକୁ କଲେକ୍ସନ୍ କରିଛି। ଯଦି ଏ ସ୍କୁଲରୁ କେହି ଅଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କିନ୍ କ'ଣ କରିବାକୁ ଗୋଟେ, ଆପଣଙ୍କୁ ସବୁ କିଛି କହିବି। ଚାର ଅଛି ଆମର କୃଷ୍ଣଚନ୍ଦ୍ରପୁର ପ୍ରାଇମେରୀ ସ୍କୁଲ। ପାଞ୍ଚରେ ଅଛି ଜୟପୁର ଅପର ପ୍ରାଇମେରୀ ସ୍କୁଲ, ବୁଝାପଡ଼ୁଛି? ସବୁଠି ଯା ରିଅଲ୍, କିଛି ବି ଫେକ୍ ନୁହଁ ଜମାରୁ ବି। ବେରୁଆ ବାଇରଙ୍ଗ ପ୍ରାଇମେରୀ ସ୍କୁଲ, ଶ୍ରୀବାନ୍ତପୁର ପ୍ରାଇମେରୀ ସ୍କୁଲ। ତାପରେ ଅଛି ଆମର ମୁଣ୍ଡାମୋହନ ଅପର ପ୍ରାଇମେରୀ ସ୍କୁଲ, ବୁଝାପଡ଼ୁଛି? କେ ରାଇସିଂହପୁର ଅପର ପ୍ରାଇମେରୀ ସ୍କୁଲ। ତ ଏଠି ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ଏପଟେ ସାଙ୍ଗମାନେ ଯେଉଁ ଯେଉଁ ସ୍କୁଲରେ ବାହାରିଛି, ସେଗୁଡ଼ିକ ମଧ୍ୟରୁ ତିନିଟା ସ୍କୁଲରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, କହିବାକୁ ଗଲେ ହେଇଯାଇଛି, ବୁଝାପଡ଼ୁଛି? ସତ ତିନିଟା ସ୍କୁଲର ଯେଉଁ ଆମର ଏକ୍ଜାମ୍ ପେପର ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଲାଷ୍ଟ ଦେଖେଇବି। ସେଥିପାଇଁ କ'ଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଜାଣିପାରିବେ ଯେ କି ପ୍ରକାର କୋଶ୍ଚିନ୍ ଆମର ପଡ଼ୁଛି, ବୁଝାପଡ଼ୁଛି? ତ ନେକ୍ସଟ ଦେଖିବେ ଆମର କ'ଣ କହିଲା ସାଙ୍ଗମାନେ। ତ ନେକ୍ସଟ ଦେଖନ୍ତୁ, ଆମର କହିଲା କେ ରାଇସିଂହ ଅପର ପ୍ରାଇମେରୀ ସ୍କୁଲ, ତାପରେ ଦକ୍ଷିଣ ମୁଣ୍ଡା ମୋହନ ପ୍ରାଇମେରୀ ସ୍କୁଲ, ତାପରେ ତାରାସିଂହ ଅପର ପ୍ରାଇମେରୀ ସ୍କୁଲ, ତାପରେ ଅଛି ଆମର ଜମଲା ନୋଡାଲ ଅପର ପ୍ରାଇମେରୀ ସ୍କୁଲ, ବାରଙ୍ଗମ ଅପର ପ୍ରାଇମେରୀ ସ୍କୁଲ, ତାପରେ ଅଛି ଆମର ହରପୁର ପ୍ରାଇମେରୀ ସ୍କୁଲ, ତାପରେ ଏକରେ ଆମର ପାତପୁର ପ୍ରାଇମେରୀ ସ୍କୁଲ। କୋରାପୁଟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ କୋରାପୁଟରେ ମଧ୍ୟ ନୋଟିସ୍ ଆସିସାରିଛି। ତ କୋରାପୁଟରେ ଆମର ଦଶମାନପୁରର ପ୍ରାଇମେରୀ ସ୍କୁଲରେ ବାହାରି ପଡ଼ିଲାଣି, ବୁଝାପଡ଼ୁଛି? ଯେ ଦଶମାନ ଦେଖିଲି ମୋତେ ମେସେଜ କରିବେ। ତ ମୁଁ ଆପଣଙ୍କୁ କହିଦେଉଛି, ଏଇଠି ମୁଁ ସମାନେ 3ଟା ସମୟରେ ଲାଇଭ୍ ଯିବି, ବୁଝାପଡ଼ୁଛି? କେହି ବି କମେଣ୍ଟ ବକ୍ସରେ ପଚାରିବା ଦରକାର ନାହିଁ। ମୁଁ 3ଟା ସମୟରେ ଲାଇଭ୍ ଯିବି, ବୁଝାପଡ଼ୁଛି? ଲାଇଭ୍ରେ ଆପଣଙ୍କ ସ୍କୁଲ ନାଁ କହିବେ, ମୁଁ ଆପଣଙ୍କୁ ଜଣେଇଦେବି ସେ ସ୍କୁଲରେ ବାହାରିଛି ନା ନାହିଁ। ଯଦି ଆପଣ ଡିଷ୍ଟ୍ରିକ୍ଟ ନ କହିବେ, ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି, ବୁଝାପଡ଼ୁଛି? 3ଟା ସମୟରେ ସମସ୍ତେ ରେଡ଼ି ହେଇକି ଥିବେ, ଲାଇଭ୍ ମୁଁ ଯିବି, ବୁଝାପଡ଼ୁଛି? 3ଟା ସମୟରେ ଗୋଟେ, ଆଉ ଗୋଟେ ସମୟ ମୁଁ ଆପଣଙ୍କୁ ଲାଇଭ୍ରେ ହିଁ କହିବି କେତେବେଳେ ମୁଁ ଆଉଥରେ ଲାଇଭ୍ ଯିବି। ତ ସେ ସମୟରେ ଆପଣ କ'ଣ କରିବେ ନା, ପୁରା ଆପଣଙ୍କ ସ୍କୁଲ ନା ଆପଣଙ୍କ ଡିଷ୍ଟ୍ରିକ୍ଟ ନା କହିଦେବେ, ମୁଁ ଆପଣଙ୍କୁ ଚେକ୍ କରି ଜଣେଇଦେବି ଯେ ସେ ସ୍କୁଲରେ ଆସିଛି ନା ନାହିଁ, ବୁଝାପଡ଼ୁଛି? ତାପରେ ନେକ୍ସଟ ଯିବା ଆମେ ଘୋଡ଼େଶ୍ୱର ଅପର ପ୍ରାଇମେରୀ ସ୍କୁଲ। ତାପରେ ଆମର ଅଛି ଡାଙ୍ଗିପିଟା project primary school Cuttack, Kaimathia project upper primary school, ବୁଝାପଡ଼ୁଛି? ତାପରେ ଅଛି ଆମର ସୁହାଗପୁର ପ୍ରାଇମେରୀ ସ୍କୁଲ। ତାପରେ କେହି ଏଇଠି ଅଛନ୍ତି ଯଦି କମେଣ୍ଟ, 3ଟା ସମୟରେ ଲାଇଭ୍ରେ ପୁରା ଯୋଡ଼ି ହେବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, 3ଟା ସମୟରେ ଲାଇଭ୍ରେ ଯୋଡ଼ିବେ। ଯାହାର ବି ଯାହା ଡାଉଟ୍ ଅଛି, ମୋତେ ସବୁ କିଛି ପଚାରିବେ। କମେଣ୍ଟ ବକ୍ସରେ ପଚାରିଲେ କ'ଣ ଟାଇମ୍ ହେଉନି, ସେଥିପାଇଁ ମୁଁ କିଛି ରିପ୍ଲାଏ ଦେଇପାରୁନି, ବୁଝାପଡ଼ୁଛି? ଆଉ କ'ଣ ନା 3ଟା ସମୟରେ କ'ଣ କରିବେ ନା ମୋତେ ପଚାରିବେ, ମୁଁ ଆପଣଙ୍କୁ ନିହାତି ଜଣେଇଦେବି। ଦଣ୍ଡ ମୁକୁଳିଶି UG UP Dandua Sahita primary school, Badraghunathpur primary school, Gaud Barikanath primary school, Machphuta primary school, Radhacharanpur project upper primary school, Basuapura project primary school, Baliapata project upper primary school, R Barada primary school. ତାପରେ ହେଉଛି ଆମର କ'ଣ କହିଲା ନା କୁସ୍ତି ପ୍ରାଇମେରୀ ସ୍କୁଲ, ସାନ ତୁଳସୀପଲ୍ଲୀ ପ୍ରାଇମେରୀ ସ୍କୁଲ। ତାପରେ ହେଉଛି ଆମର ବନ୍ଦଖୁଡ଼ି upper primary school, Krishnachandrapur primary school. ସବୁଠି ଯା ରିଅଲ୍, କିଛି ବି ଫେକ୍ ନୁହେଁ। ଭିଡ଼ିଓରେ ଜମାରୁ ବି ଫେକ୍ ତ ଆମ ଚ୍ୟାନେଲରେ ଜମାରୁ ବି ଦିଆ ହିଁ ନାହିଁ ଜମାରୁ ବି। ତାପରେ ଯେଉଁ ସାଙ୍ଗମାନେ ଦେଖନ୍ତୁ, କ'ଣ କହିଲେ ନା ଆମର ବଡ଼ଖୁଡ଼ି ଅପର ପ୍ରାଇମେରୀ ସ୍କୁଲ, ସାନ ତୁତସୀପଲ୍ଲୀ ପ୍ରାଇମେରୀ ସ୍କୁଲ। ଯଦି ଭୁଲ ଭାଲ କହୁଛି ଟିକେ କ୍ଷମା କରିଦେବେ। Krishnachandrapur primary school, Pubei project primary school, Nabaratnapur primary school. ତାପରେ ହେଉଛି ଆମର Jhadeswar nodal UP school, Upula primary school. ତାପରେ ହେଉଛି ଆମର Pankal primary school, Bainala primary school. ତାପରେ ହେଉଛି ଆମର ଧୁନାପଡ଼ା ପ୍ରାଇମେରୀ ସ୍କୁଲ। ତ 50ଟା ନୁହେଁ, ଆହୁରି ଆମର ଅଧିକ ସେ ସ୍କୁଲର ନାମ ମୁଁ ଭିଡ଼ିଓରେ ଆଣିନି, କାରଣ ଭିଡ଼ିଓ ଯଦି ଲଙ୍ଗ ହେଇଯିବ। ଆପଣଙ୍କୁ ଅନୁରୋଧ କରୁଛି, ଆଜି ମୁଁ 3ଟା ସମୟରେ ଲାଇଭ୍ ଯିବି, ବୁଝାପଡ଼ୁଛି? ସେ 3ଟା ସମୟରେ ଆପଣ ଆପଣଙ୍କର ସ୍କୁଲ ସହିତ ଭିଲେଜ ଆପଣ କି ନହେଲେ ଆପଣଙ୍କର ସ୍କୁଲ ନା ଡିଷ୍ଟ୍ରିକ୍ଟ ନା ଜଣେଇଦେବେ। ମୁଁ ଆପଣଙ୍କୁ କ'ଣ କରିବି ନା ଭିଡ଼ିଓରେ ଜଣେଇଦେବି, ବୁଝାପଡ଼ୁଛି? ତ ଆଉ କ'ଣ କହୁଛି ନା ଆମର ଏପଟେ ସାଙ୍ଗମାନେ 3ଟା ସ୍କୁଲରେ କ'ଣ ହୋଇଛି, ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ତ କ'ଣ ହେଇଛି ନା ସାଙ୍ଗମାନେ, ଆମର ଏପଟେ ବେଗୁନିଆପଡ଼ା ବ୍ଲକର 3ଟି ସ୍କୁଲରେ ଆମର ଏକ୍ଜାମ ହୋଇଯାଇଛି ଶିଶୁ ବାଟିକାର, ବୁଝାପଡ଼ୁଛି କ'ଣ କହିବାକୁ ଚାହୁଁଛି? ସେଇ 3ଟି ସ୍କୁଲରେ କେମିତିକାର କୋଶ୍ଚିନ୍ ପଡ଼ିଥିଲା, ସେଇଟା ମୁଁ ଖାଲି ଶିଶୁ ବାଟିକା ସ୍ପେଶାଲ ବ୍ୟାଚରେ ଅପଲୋଡ଼ କରିବି। ବ୍ୟସ୍ତ ହୁଅନ୍ତୁ ନାହିଁ, ସେଇ ପ୍ରକାରର କୋଶ୍ଚିନ୍ ମୁଁ କ'ଣ କରିବି ନା ୟୁଟ୍ୟୁବରେ ଅପଲୋଡ଼ କରିବି, ବୁଝାପଡ଼ୁଛି? ଆଉ ଏତେ କ୍ଲାସ୍ କଲେ ଆମର ହବନି। କାଲିଠୁ ଆମର ଯେଉଁ ଶିଶୁ ବାଟିକାରେ କେମିତି ପ୍ରକାର କୋଶ୍ଚିନ୍ ଥିଲା, ତାକୁ ଧରି ପୁରା ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ଆପଣ କରିଚାଲନ୍ତୁ, ବୁଝାପଡ଼ୁଛି? ଆପଣଙ୍କର ସିଆଡ଼େ ଯଦି ସ୍କୁଲ ବାହାରି ପଡ଼ୁଛି, ଯଦି ଏକ୍ଜାମ୍ ହେବ, ତାହେଲେ ଏ ଭିତରୁ କୋଶ୍ଚିନ୍ ଆସିବ, ଏ ବାହାରେ ଗୋଟେ ବି କୋଶ୍ଚିନ୍ ହବନି। ଆଉ 2ଟା ସାଙ୍ଗମାନେ ସ୍କୁଲରେ ଆମର କ'ଣ ହେଇଛି ନା ଆମର ଏ ପ୍ରକାର ଯେମିତି ଇଣ୍ଟରଭ୍ୟୁ ଟାଇପ୍ର କୋଶ୍ଚିନ୍ ପଚରାଯାଇଛି। ତ ଇଣ୍ଟରଭ୍ୟୁ କେମିତି ପଚାରିଛି, ସେଇଟା ମଧ୍ୟ ମୁଁ ଆପଣଙ୍କର ଶିଶୁ ବାଟିକା ସ୍ପେଶାଲ ବ୍ୟାଚରେ କରିବି। ଯଦି ହବ ସମ୍ଭବ, ତାହେଲେ ୟୁଟ୍ୟୁବରେ ମଧ୍ୟ ମୁଁ ଅପଲୋଡ଼ କରିବି। ଯଦି ମୁଁ ସ୍ପେଶାଲ ବ୍ୟାଚରେ ଅପଲୋଡ଼ କରିବି ନା ୟୁଟ୍ୟୁବରେ ଅପଲୋଡ଼ କରିବି, ତାହେଲେ ଆପଣ କମେଣ୍ଟ ବକ୍ସରେ କରନ୍ତୁ। ଆଉ ସମସ୍ତଙ୍କୁ ଟିକେ ଆଜି ପୁରା ସେୟାର କରିଦିଅନ୍ତୁ, ବୁଝାପଡ଼ୁଛି? ଏ ଭିଡ଼ିଓକୁ ପୁରା ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ଯଦି ସେମାନଙ୍କ ସ୍କୁଲରେ ବାହାରି ପଡ଼ିଛି ଆପଣଙ୍କ ସମ୍ପର୍କୀୟଙ୍କର, ତାହେଲେ ତାଙ୍କୁ ଯାଇକିରି ଜଲ୍ଦି ଯାଇକିରି ଆମର ଜଏନ୍ ଆପ୍ଲାଏ କରିଦିଅନ୍ତୁ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ତଳେ, ଆପଣ କ'ଣ କରିବେ ନା ମୋତେ ମେସେଜ କରିପାରିବେ, ବୁଝାପଡ଼ୁଛି? ଆମ ଗ୍ରୁପରେ ଜଏନ୍ ହେଇପାରିବେ। ଆଜିଠୁ ଆମ ଚ୍ୟାନେଲରେ ସାଙ୍ଗମାନେ ଶିଶୁ ବାଟିକାକୁ ଛାଡ଼ିକିରି ବିଭିନ୍ନ ପ୍ରକାର ଆମର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯେଉଁଟା ଆମର ପଞ୍ଚାୟତ ଜବ୍ ହେଇଗଲା, ଆମର ରେଲୱେ ଜବ୍ ହେଲା, ଯେଉଁଟାକି ଆପଣମାନେ ଜାଣିପାରୁନାହାନ୍ତି। ପଞ୍ଚାୟତ ଜବ୍ ଖାସ କରି କେତେ ପ୍ରକାର ଭେକେନ୍ସି ଆଉଛି, ଆମର ପଞ୍ଚାୟତରେ ରହିଯାଉଛି। ଯେମିତି ଆମର high school peon clerk vacancy, ଯେଉଁଟାକି ଆପଣ ଏବେ ଦେଖିବେ ଆମ ଏଇ ଚ୍ୟାନେଲରେ, ବୁଝାପଡ଼ୁଛି? ବିଭିନ୍ନ ପ୍ରକାର ସ୍କୁଲ ମାନଙ୍କର ଜବ୍, ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କର ଜବ୍, ବିଭିନ୍ନ ପ୍ରକାର ଆମର କହିଗଲେ ନା ମୈତ୍ରୀ ଜବ୍, ତାପରେ ବିଭିନ୍ନ ପ୍ରକାର ଜବ୍ ଅଛି ଆମର କ୍ଲର୍କ ଜବ୍, ସବୁ ପ୍ରକାର ଜବ୍ କ'ଣ କରିବେ ନା ମୁଁ ଆମର ୟୁଟ୍ୟୁବରେ ଅପଲୋଡ଼ କରିବି। କାଲି ମୁଁ ଗୋଟେ ପୋଲ୍ କରିଥିଲି ହ୍ୱାଟ୍ସଆପ୍ରେ, ସମସ୍ତେ କ'ଣ କଲେ ନା ଗଭର୍ଣ୍ଣମେଣ୍ଟ ଜବ୍ ସାର୍ ଇନଫର୍ମେସନ୍ ଦିଅନ୍ତୁ। ତ ମୁଁ କ'ଣ କରିବି ନା ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ କରିବି, ବୁଝାପଡ଼ୁଛି? ଆଉ କ'ଣ କହିଲେ କି ସାଙ୍ଗମାନେ ନା ଯେଉଁମାନେ ବି ଙ୍କର ଭାଇ ଭଉଣୀ କେହି ସମ୍ପର୍କୀୟ ଯଦି ଦଶମ କ୍ଲାସ୍ ପଢ଼ୁଛି, ତାହେଲେ କ'ଣ କରିବେ ନା ତାଙ୍କୁ ଏ ଚ୍ୟାନେଲଟାକୁ ରିକମେଣ୍ଡ କରିପାରିବେ, ବୁଝାପଡ଼ୁଛି? ଅନ୍ୟ ଜଣେ ସାର୍ ତାଙ୍କୁ ପଢ଼ାଇବେ, ବୁଝାପଡ଼ୁଛି? ଆଉ ସେମାନଙ୍କର କେମିତି ଭଲ ମାର୍କ ସେ ପ୍ରତି ମଧ୍ୟ ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ଆହୁରି ଗୋଟେ କଥା କ'ଣ କହିଲେ, ଯେଉଁମାନଙ୍କ ସ୍କୁଲର ନାଁ ନାହିଁ, ଆହୁରି ମଧ୍ୟ କିଛି ସ୍କୁଲର ନାଁ ଥିଲା ଯେଉଁଟାକି ମୁଁ ଏଇଟା ଅପଲୋଡ଼ କରିପାରିବିନି, ବେଶୀ ଭିଡ଼ିଓ ଲଙ୍ଗ ହେଇଯାଉଛି, ଟାଇମ୍ ନାହିଁ ହେଲେ। ତ ମୋତେ କ'ଣ କରିବେ ନା 3ଟା କ୍ଲାସ୍ରେ ଯେତେବେଳେ ମୁଁ ଲାଇଭ୍ ଯିବି, ସେଇଟା ଆପଣଙ୍କ ସ୍କୁଲ ସବୁ ଠିକଣା ଦେଇଦେବେ। ଯାହାର ବି ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାରିଲେ ମୁଁ ରିପ୍ଲାଏ ଦେଇପାରିନି, କିନ୍ତୁ ସେଇଟା 3ଟା ଯେତେବେଳେ ଲାଇଭ୍ ଆପଣ ଯଦି ସବୁ କିଛି ମୋତେ ପଚାରିବେ, ମୁଁ ସବୁ କିଛି ଆପଣଙ୍କୁ ଜଣେଇଦେବି, ବୁଝାପଡ଼ୁଛି? ତ ଆଶା କରୁଛି ସମସ୍ତଙ୍କର ସବୁ କିଛି ଡାଉଟ୍ ମୁଁ କ୍ଲିଅର କରିପାରିଛି, ବୁଝାପଡ଼ୁଛି? ଆଉ ଯାହାର ବି ଯାହା ଡାଉଟ୍ ଅଛି ମୋତେ 3ଟା ସମୟରେ ଲାଇଭ୍ କ୍ଲାସ୍ରେ ପଚାରି ପାରିବେ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।